ହ୍ୟାଲୋ ପିଲାମାନେ, welcome to POCC classes. ଆଜିର ଏହି ଭିଡ଼ିଓରେ ଆମେ ଫ୍ରେଜାଲ୍ ଭାର୍ବର MCQ discussion କରିବା ଏବଂ ଯେଉଁ ଟପ୍ 30 MCQ discussion କରିବା, ତାହା ତୁମ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ତେଣୁ ପିଲାମାନେ, ଭିଡ଼ିଓକୁ ଷ୍ଟାର୍ଟିଂରୁ ଏଣ୍ଡିଂ ପର୍ଯ୍ୟନ୍ତ ବିନା ସ୍କିପ୍ କରିକି ଦେଖ, ଓକେ। ଏବଂ ଏହା ତୁମ ଏକ୍ଜାମ୍ରେ 2ରୁ 3 ମାର୍କ ନିଶ୍ଚିତ ଭାବରେ ଆସିବ ପିଲାମାନେ, 2ରୁ 3 ମାର୍କ ନିଶ୍ଚିତ ଭାବରେ ଆସିବ ଏବଂ ତୁମେ ଏଇ ଭିଡ଼ିଓ ଦେଖିଦେଲେ ତୁମର 2ରୁ 3 ମାର୍କ ପୁରା ନିଶ୍ଚିତ ଭାବରେ ଆସିବ, okay. The meeting was dash because the manager was ill. Put up, set up, called up, broke down. And the right answer is ପିଲାମାନେ called OFF off, called off. କାରଣ called off ର ମିନିଂ ହେଉଛି ପିଲାମାନେ କ୍ୟାନସେଲ୍ ଆନ୍ ଇଭେଣ୍ଟ। ଗୋଟିଏ ଇଭେଣ୍ଟକୁ କ୍ୟାନସେଲ୍ କରିବାକୁ ଆମେ କଲ୍ ଅଫ୍ ବୋଲିକି କହିଥାଉ, ଓକେ ପିଲାମାନେ। I need to dash my notes before the exam start. Look through, look after, look for, look into. And the right answer is look through. Okay, କାରଣ ଲୁକ୍ ଥ୍ରୋର ମିନିଂ ହେଉଛି ପିଲାମାନେ ରିଭ୍ୟୁ କ୍ୱିକଲି, ଓକେ। ଜଲ୍ଦି ଜଲ୍ଦି ଟିକେ ଚେକ୍ କରିନେବା, ଜଲ୍ଦି ଜଲ୍ଦି ପଢ଼ି ନେବା ତାକୁ କୁହାଯାଏ, ଓକେ। କ୍ୱେଶ୍ଚନ୍ ନମ୍ବର 3କୁ ଯିବା ପିଲାମାନେ। Don't dash, I am sure you will find a job soon. Don't give in, give up, give out, give away. And the right answer is ପିଲାମାନେ ହେଇଯିବ ଗିଭ୍ ଅପ୍। ତୁମେ ଗିଭ୍ ତ୍ୟାଗ କର ନାହିଁ ଜଲ୍ଦି ଜଲ୍ଦି, ତୁମେ ହାର ମାନ ନାହିଁ, ତୁମେ ନିଶ୍ଚିତ ଭାବରେ ଗୋଟେ ଜବ୍ ପାଇବ। ଯେଉଁ ଜାଗାରେ କି ଗିଭ୍ ଅପ୍ର ମିନିଂ ହେଉଛି ଷ୍ଟପ୍ ଟ୍ରାଇଂ ତୁମେ, okay. It is very cold, it is very cold today. Make sure you dash your coat. ଆଜି ବହୁତ ଥଣ୍ଡା ହେଉଛି। Make sure dash your coat. Put out, put on, put up, put away. Put on, PUTON, PUTON ପିଲାମାନେ, ପୁଟ୍ ଅନ୍ ମାନେ ହେଉଛି ପିନ୍ଧିବା, ଓକେ। କ୍ଲଥେସ୍ ପିନ୍ଧିବା, okay, means wearing clothes, okay. Next କ୍ୱେଶ୍ଚନକୁ ଯିବା ପିଲାମାନେ। The car dash in the middle of the highway. କାରଟି ହାଇୱେର ମିଡ଼ିଲରେ କ'ଣ ହେଲା? Broke out, broke down, broke down, broke off or broke in. And the right answer ପିଲାମାନେ ବ୍ରୋକ୍ ଡାଉନ୍, ଓକେ। କାରଣ ବ୍ରୋକ୍ ଡାଉନ୍ର ମିନିଂ ହେଉଛି ମେସିନ୍ ଷ୍ଟପ୍ଡ ୱାର୍କିଂ। ଯେତେବେଳେ ଗୋଟେ ମେସିନ୍ କାମ କରିବା ବନ୍ଦ କରିଦିଏ, ଆମେ ତାକୁ କ'ଣ ବୋଲି କହିଥାଉ? ବ୍ରୋକ୍ ଡାଉନ୍ ବୋଲିକି କହିଥାଉ। ବ୍ରୋକ୍ ଡାଉନ୍ ପାଷ୍ଟ ଫର୍ମରେ ଅଛି ପିଲାମାନେ। ଏହାର ପ୍ରେଜେଣ୍ଟ ଫର୍ମ କ'ଣ ହେଇଯିବ? Break down, okay, break down. ଏହାର ପାଷ୍ଟ ପାର୍ଟିସିପଲ୍ ଫର୍ମ କ'ଣ ହେଇଯିବ? ବ୍ରୋକନ୍ ଡାଉନ୍, ଓକେ ପିଲାମାନେ। ତ ସେମ୍ ରହିବ, okay. 6, I will dash you at the airport at 6 PM. Pick up, take out, bring up, drop out. And the right answer is ପିଲାମାନେ ହେଇଯିବ ପିକ୍ ଅପ୍। ପିକ୍ ଅପ୍ର ମିନିଂ ହେଉଛି କଲେକ୍ଟ ସମୱାନ୍, ମାନେ ଜଣକୁ ରିସିଭ୍ କରିବା, ଓକେ। କୁହନ୍ତି ନାହିଁ ତ ତୁମେ ଟିକେ ଯାଅ, ଆମର ବଲାଙ୍ଗୀର ଟିକେ ଯାଅ, ସେମାନଙ୍କୁ ପିକଅପ୍ କରିକି ଆଣ, ହଁ କି ନାହିଁ? ଓକେ, ନେକ୍ସଟ କ୍ୱେଶ୍ଚନକୁ ଯିବା। Please dash the lights before you leave the room. Turn on, turn down, turn up, turn off. ତୁମେ ଘରକୁ ମାନେ ଘର ଛାଡ଼ିବା ପୂର୍ବରୁ ଲାଇଟ୍କୁ ବନ୍ଦ କରିଦେବା ମାନେ ତ ଟର୍ନ ଅଫ୍ର ମିନିଂ ହେଉଛି ପିଲାମାନେ କ'ଣ? ସୁଇଚ୍ ଅଫ୍ କରିବା। ଟର୍ନ ଅଫ୍, ଟର୍ନ ଅଫ୍ର ମାନେ ସୁଇଚ୍ ଅଫ୍ କରିବା, ଓକେ। ଦେଖ, OFF off ମଧ୍ୟ UP up, ଦୁଇ ଜଣଙ୍କର ଅଲଗା ଅଲଗା ମିନିଂ ଅଛି, ଓକେ। OFF ଅଫ୍ର ଅଲଗା ମିନିଂ ଅଛି, UP ଅଫ୍ର ମିନିଂ ଅଲଗା ଅଛି, ଓକେ। ନେକ୍ସଟ କ୍ୱେଶ୍ଚନକୁ ଯିବା। She dash her mother. They have same eyes. Takes after, take off, takes up, takes on. ସେ they have same eye, ସେମାନଙ୍କର ସମାନ ଆଇ ଅଛି, ସମାନ ଆଖି ଅଛି। She dash her mother, ସେ ତାର ମଦରକୁ କ'ଣ? ଆନ୍ସର୍ ହେଇଯିବ ପିଲାମାନେ ଟେକ୍ସ ଆଫ୍ଟର, ଟେକ୍ସ ଆଫ୍ଟର, କାରଣ ରିଜମ୍ବଲ୍ସ ମାନେ ଦୁଇ ଜଣଙ୍କୁ ସମାନ ଦିଶିବାକୁ କୁହାଯାଏ, ଓକେ। ଟେକ୍ସ ଆଫ୍ଟର ମିନିଂ ହେଉଛି ପିଲାମାନେ ରିଜମ୍ବଲ୍ସ ମାନେ ସମାନ ଦିଶିବା, ଦୁଇ ଜଣ ପୁରା ସମାନ ଦିଶିବା, okay. Can you dash better idea for the project? Come across, come up with, come about, come along. And the right answer is ପିଲାମାନେ come up with. Come up with ର ମିନିଂ ହେଉଛି think of an idea, okay. Think of an idea, ଗୋଟେ ଆଇଡ଼ିଆ ଭାବରେ ଭାବିବା, okay. We ran dash milk. Into, over, over, out of, away. And the right answer ପିଲାମାନେ out of means no more left. We ran out of milk ମାନେ ଆମ ପାଖରେ ଆଉ ମିଲ୍କ ନାହିଁ ତାମାନେ, ଓକେ। ନୋ ମୋର୍ ମିନ୍ସ ମାନେ ଆଉ ନାହିଁ, ସରିଗଲା ତାମାନେ, ଖତମ, ଓକେ। ନେକ୍ସଟ କ୍ୱେଶ୍ଚନକୁ ଯିବା। The plane dash 2 hours late due to the storm. And the right answer ପିଲାମାନେ ଟୁକ୍ ଅଫ୍, କାରଣ ପ୍ଲେନ୍ ଟୁକ୍ ଅଫ୍ ମାନେ ଛାଡ଼ିଲା, ଓକେ। ଲିଭ୍ସ ଦ ଗ୍ରାଉଣ୍ଡ, ଏରୋପ୍ଲେନ୍ ଯେତେବେଳେ ଗ୍ରାଉଣ୍ଡକୁ ଛାଡ଼େ ଏବଂ ଆକାଶକୁ ଉଡ଼େ, ସେତେବେଳେ ଆମେ ଟୁକ୍ ଅଫ୍ ବୋଲି କହିଥାଉ, ଓକେ। ଏହାର ପ୍ରେଜେଣ୍ଟ ଫର୍ମ କ'ଣ ହେଇଯିବ? Take off, take off, took off and taken off, okay ପିଲାମାନେ। ଏଇଟା କନଫ୍ୟୁଜ୍ ପଡ଼ିବନି, okay. I can't dash the loud noise anymore. Put up with, put out, put across, put down.
ମାନେ ଟଲରେଟ୍। ମୁଁ ଆଉ କ'ଣ ଏଇ ଶବ୍ଦକୁ ଆଉ ଟଲରେଟ୍ କରିପାରିବି ନାହିଁ, ସହିପାରିବି ନାହିଁ। ଓକେ ପିଲାମାନେ, ଟଲରେଟ୍ ମାନେ କ'ଣ? ସହିପାରିବି ନାହିଁ। ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ, you should dash smoking, it is bad for your health. ତମେ ସ୍ମୋକିଂ କରିବା ଉଚିତ ନୁହଁ, it is bad for your health. ତ ଏଠାରେ କାହାର ଅର୍ଥ କ'ଣ ପିଲାମାନେ? Give out, give in, give up or give back. Give ଅପ୍ର ମାନେ ହେଉଛି ଷ୍ଟପ୍ ହେବିଟ୍। ଗୋଟେ କାମକୁ ବନ୍ଦ କରିବାକୁ ଆମେ ଗିଭ୍ ଅପ୍ ବୋଲିକି କହିଥାଉ, ଯାହାକୁ ଆମେ ଆମ ଭାଷାରେ କ'ଣ ତ୍ୟାଗ କରିବା। ଓକେ, ଛାଡ଼ିଦେବା ତାମାନେ। If you don't know the word dash in the dictionary, ତୁମେ ଯଦି ୱାର୍ଡ଼ ଜାଣ ନାହିଁ, ତୁମେ କ'ଣ କରିବ? ତାକୁ ସର୍ଚ୍ଚ କରିବ। ଓକେ, ତ କାହାର ଅର୍ଥ ସର୍ଚ୍ଚ ପିଲାମାନେ? Look it for, look it up, look it at, look it after. And the right answer ପିଲାମାନେ, look it up. Look it up, ଯାହାର ମିନିଂ ହେଉଛି ସର୍ଚ୍ଚ ଇନଫର୍ମେସନ୍, ଇନଫର୍ମେସନ୍ ସର୍ଚ୍ଚ କରିବା। Okay. He dash story to avoid getting into trouble. Made up, made out, made for, made over. And the right answer ପିଲାମାନେ made up, ଯାହାର ଅର୍ଥ କି invented a story. Okay, ସେ ଗୋଟେ ଷ୍ଟୋରି ତିଆରି କଲା to avoid getting into trouble. Okay, next, I dash an old friend while I was shopping. I ran into, ran over, ran after, ran out. And the right answer ପିଲାମାନେ ran out, ran into, ଯାହାର ମିନିଂ ହେଲା met unexpectedly, ମାନେ ମୁଁ ମୋ ସାଙ୍ଗକୁ, ମୋର ପୁରୁଣା ସାଙ୍ଗକୁ ଭେଟିଲି ଯେତେବେଳେ ମୁଁ ସପିଂ କରୁଥିଲି। ଓକେ, ତ ଅନଏକ୍ସପେକ୍ଟେଡ଼ଲି ମାନେ ବିନା ପ୍ଲାନ୍ରେ ଯାହାକୁ ଭେଟିବା, ଏକ୍ସପେକ୍ଟ ନ କରିକି ଆଶା ବାହାରେ ଯାହାକୁ ଭେଟିବା, ମିଟିଂ ଯାହାର ସାଙ୍ଗେ ହେବ, ଆମେ ତାକୁ କ'ଣ କହିବା? ରେନ୍ ଇଣ୍ଟୁ ହେବ। Okay, the fireman manage to dash the fire quickly. Okay, put off, put out, put down, put away. And the right answer ପିଲାମାନେ put out. Put out ହେଇଯିବ ରାଇଟ୍ ଆନ୍ସର୍, ଯାହାର ମାନେ ହେଉଛି ମିନ୍ସ ଏକ୍ସଟିଙ୍ଗୁଇଶ ଦ ଫାୟାର, ମାନେ ଫାୟାରକୁ କଣ୍ଟ୍ରୋଲ କଲି। କିଏ? ଫାୟାରମ୍ୟାନ୍ ଯେଣ ତେଣ ପ୍ରକାରରେ କ'ଣ ଫାୟାରକୁ କଣ୍ଟ୍ରୋଲ କରିବା ପାଇଁ ସମର୍ଥ ହେଇଗଲେ। Our company was dash by a large corporation. And the right answer ପିଲାମାନେ taken over means gain control. ଆମ କମ୍ପାନୀ କାହା ଗୋଟେ ଲାର୍ଜ କର୍ପୋରେସନ୍ ଦ୍ୱାରା, ଗୋଟେ ବହୁତ ବଡ଼ ସଂଗଠନ ଦ୍ୱାରା କ'ଣ ହେଉଛି? କଣ୍ଟ୍ରୋଲ ହେଉଛି। ଓକେ, ଟେକନ୍ ଓଭର ଦେଖ ପିଲାମାନେ, take over, took over, taken over. Okay, please dash your shoes before entering the house. ଘରକୁ ପହଞ୍ଚି ମାନେ ଘରକୁ ଏଣ୍ଟ୍ରି କରିବା ପୂର୍ବରୁ, ଘରକୁ ଯିବା ପୂର୍ବରୁ ତୁମର କ'ଣ ସୁଜ୍କୁ ତୁମେ ଖୋଲିଦିଅ। ତ କାହାର ତ ଖୋଲିବା, ରିମୁଭ୍ କରିବା, ଟେକ୍ ଅଫ୍ର ଅର୍ଥ, ଯାହାର ଅର୍ଥ କି remove. Okay, they had a fight but dash shortly after. କ'ଣ ହେଇଯିବ? Made up. Made up means ହେଲା become friends again. Make up, made up, made up. Okay, he had to dash the invitation because he was busy. ପିଲାମାନେ ଟର୍ନ ଡାଉନ୍ ମାନେ କ'ଣ? ରିଫ୍ୟୁଜ୍। ତାକୁ କ'ଣ ଇନଭିଟେସନ୍କୁ ରିଫ୍ୟୁଜ୍ କରିବା ପାଇଁ ପଡ଼ିଲା। ସେ ଇନଭିଟେସନ୍କୁ ରିଫ୍ୟୁଜ୍ କରିଦେଲା, ମନା କରିଲା, କାରଣ ସେ ବିଜି ଥିଲା। ତ ଓକେ ପିଲାମାନେ, ଟର୍ନ ଡାଉନ୍ର ମିନିଂ କ'ଣ? Means busy, sorry, means refuse, sorry, ମନା କରିବା। Okay, how are you dash with your new colleague? Okay, getting on, ଯାହାର ମାନେ ହେଲା କି ଗୁଡ୍ ରିଲେସନସିପ୍। ଯାହା ସାଙ୍ଗେ ଯଦି ଭଲ ରିଲେସନସିପ୍ ଅଛି, ତାକୁ ଆମେ କ'ଣ କହିବା? ଗୁଡ୍ ରିଲେସନସିପ୍। ତାକୁ କି ଆମେ ଫ୍ରେଜାଲ୍ ଭାବରେ କ'ଣ କହିବା? Getting on. Okay, the police are dash cause of the accident. Looking into means investigate. Look into means ହେଉଛି କ'ଣ? ଇନଭେଷ୍ଟିଗେଟ୍ କରିବା। Okay, the bomb dash in the middle of the night. Went off ମାନେ ଏକ୍ସପ୍ଲୋଡେଡ଼, ମାନେ ଫାଟିଲା, ବମ୍ଟା ରାତ୍ରି ମଝିରେ ଫାଟିଲା। Okay, you must dash the application form carefully. Okay, ତୁମେ ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରିବା କଥା। ଆଣ୍ଡ the right answer ପିଲାମାନେ ହେଇଯିବ both. Both mean complete a form means option ହେଇଯିବ both A and C. Okay, A କ'ଣ କହିଛି? ଏ ହେଉଛି ଫିଲ୍ ଇନ୍। ଫିଲ୍ ଇନ୍ କହିଲେ ବି ହେବ। ଓକେ, ଫିଲ୍ ଇନ୍ କହିଲେ ବି ହେବ, ରାଇଟ୍। ତାପରେ କ'ଣ ସି? ସି କ'ଣ ପିଲାମାନେ? ସି ଦେଇଛି ଆମର। ସି ହେଉଛି fill out. Fill in, fill out ଯେଟା କହିଲେ ବି ସେମ୍ ହେବ। ଓକେ ପିଲାମାନେ, next, don't dash, I am almost finish with the call. Okay, ଅଟକ ନାହିଁ ମାନେ ଅଟକ ନାହିଁ, କାହାର ମିନିଂ ଅଟକ ନାହିଁ? ହ୍ୟାଙ୍ଗ ଅନ୍। ତୁମେ ଅଟକ ନାହିଁ, ମୁଁ ଅଲମୋଷ୍ଟ କ'ଣ ମୋର କଲ୍କୁ ଫିନିଶ୍ କରିସାରିଲିଣି। Okay, she had to dash the kids while her sister was away. Look after ମାନେ କେୟାର କରିବା, ଟେକ୍ କେୟାର। ଏହା ଗୋଟେ VVIP question ପିଲାମାନେ, ତୁମ ଲାଷ୍ଟ ଇୟର୍ ଏକ୍ଜାମ୍ରେ ଆସିଥିଲା। Look after means, okay, care. Okay ପିଲାମାନେ, it took him a long time to dash the flu. Get over. Get over ମାନେ ସୁସ୍ଥ ହେବା, ରିକଭରି ଫ୍ରମ୍ ଇଲନେସ୍।
ଯେତେବେଳେ କୌଣସି ରୋଗରୁ ଆମେ ସୁସ୍ଥ ହେଉଛୁ, ସେଟାକୁ ଆମେ ଫ୍ରେଜାଲ୍ ଭାବରେ କ'ଣ କହିବା? ଗେଟ୍ ଓଭର ବୋଲିକି କହିବା। ଓକେ ପିଲାମାନେ, next, the teacher dash the worksheet to the student. Handed out ମାନେ ଡିଷ୍ଟ୍ରିବ୍ୟୁଟେଡ୍। ଟିଚର ଛାତ୍ରମାନଙ୍କୁ ଡିଷ୍ଟ୍ରିବ୍ୟୁଟ୍ କଲେ କ'ଣ ତ ହ୍ୟାଣ୍ଡେଡ୍ ଆଉଟ୍। ହ୍ୟାଣ୍ଡେଡ୍ ଆଉଟ୍ ହେଇଯିବ ରାଇଟ୍ ଆନ୍ସର୍, ଯାହାର ମିନିଂ ହେଉଛି କି ବାଣ୍ଟିବା। Okay, we decided to dash a small business together. ଆମେ ଗୋଟେ ସ୍ମଲ୍ ବିଜନେସ୍ ଷ୍ଟାର୍ଟ କରିବା ପାଇଁ ଭାବୁଛୁ। Set up means start a business. Set up means କ'ଣ? ଗୋଟେ ବିଜନେସ୍କୁ ଷ୍ଟାର୍ଟ କରିବା। ଓକେ ପିଲାମାନେ, ତ ଏହା ଥିଲା ତୁମ 30ଟି MCQ। ପିଲାମାନେ, ତୁମମାନେ କନଫ୍ୟୁଜ୍ ପଡ଼ିଥିବ ଯେ ଆମେ କ'ଣ କରିବୁ ସାର୍, କେମିତି ଲେଖିବୁ? ଦେଖ, ମୁଁ ତୁମକୁ ବତାଉଛି ଆମେ କେମିତି ଭାବରେ ପଢ଼ିବ। ଏଠାରେ ଯେଉଁ ୱାର୍ଡ଼ ଅଛି ପିଲାମାନେ, ହ୍ୟାଣ୍ଡେଡ୍ ଆଉଟ୍, ତୁମେ ଲେଖିଦେବ କ'ଣ? ହ୍ୟାଣ୍ଡେଡ୍ ଆଉଟ୍ ଏମିତି ଲେଖିଦେଲ। ତୁମେ ଏଥିରେ ହ୍ୟାଣ୍ଡେଡ୍ ଆଉଟ୍ ଲେଖିଦେଲ, ମିନିଙ୍ଗସ୍ ମିନ୍ସ ଡିଷ୍ଟ୍ରିବ୍ୟୁଟେଡ୍, ଡିଷ୍ଟ୍ରିବ୍ୟୁଟେଡ୍। ତ ଏକ୍ଜାମ୍ପଲ୍ ଲେଖିବାର ନାହିଁ ପିଲାମାନେ, ତୁମେ କେବଳ ଫ୍ରେଜାଲ୍ ଭାର୍ବ ଯେଉଁ 30ଟି ଦେଇଛି, 30ଟି ଲେଖ। ଓକେ, ତାପରେ କ'ଣ ଲେଖିବ? ତାପରେ ଆମର ଯେମିତିକି ଲେଖିବ, ମନେକର ଏଟା ରହିଲା ଆମର କ'ଣ? Look after. Look after means ହେଉଛି କ'ଣ? ଟେକ୍ କେୟାର। ଏମିତି ଲେଖିବ। ଓକେ, ଖାତା ନିଅ, ଯେଉଁ ଯେଉଁଟା ରାଇଟ୍ ହେଇଛି ସେଇ କ୍ୱେଶ୍ଚନ୍ ଗୁଡ଼ିକୁ, ମାନେ ସେଇ ଫ୍ରେଜାଲ୍ ଲେଖ ଏବଂ ତା'ର ମିନିଂ ଲେଖ। ବାସ୍, ଏତିକି କର, ନିଶ୍ଚିତ ଭାବରେ ତୁମର 2ରୁ 3 ମାର୍କ ପୁରା କମ୍ପଲସରି ଆସିବ। ହେଲା, ଏଇଟା ହେଉଛି ତୁମର ସିଲେକ୍ଟିଭ୍ 30 MCQରୁ ଏ ଭିତରେ ନିଶ୍ଚିତ ଭାବରେ ଗୋଟେ ନା ଗୋଟେ ଆସିବ, ଦୁଇଟି ତିନୋଟି ନିଶ୍ଚିତ ଭାବରେ ଆସିବ। ଓକେ ପିଲାମାନେ, ଏବଂ କ୍ୱେଶ୍ଚନ୍ରେ ଯଦି ଆମେ ଦେଖିବା ଲାଷ୍ଟ ଇୟର୍ ହିସାବରେ 2ରୁ 3 ମାର୍କ ନିଶ୍ଚିତ ଭାବରେ ଫ୍ରେଜାଲ୍ ଭାର୍ବ ଆସୁଛି ଏବଂ ଏଇ ଯେଉଁ 30ଟି ପଢ଼ିଲ, ଏଇ 30ଟି ଭିତରୁ ହିଁ ଅଛି। ଓକେ ପିଲାମାନେ, ତାପରେ କ'ଣ ଆଉ କୌଣସି ସୋର୍ସକୁ ବ୍ୟବହାର କରିବ? ତୁମେ ଟେନ୍ଥର ଇଂଲିଶ ଗ୍ରାମାରକୁ ମଧ୍ୟ ପଢ଼ିପାରିବ। ଓକେ ପିଲାମାନେ, ବେଶୀ ହାଇ ଲେଭେଲ୍ ପଢ଼ିବାର ନାହିଁ, ଟେନସନ୍ ନେବାର ନାହିଁ। ଫ୍ରେଜାଲ୍ ଭାର୍ବ 2ରୁ 3 ମାର୍କ ଆସିବ, ଏତେ ବି ଟେନସନ୍ ନେବାର ନାହିଁ ପିଲାମାନେ, ବଟ୍ ଏହାକୁ ଛାଡ଼ିବନି, ସ୍କିପ୍ କରିବନି। ଓକେ, ଟେନ୍ଥର ଇଂଲିଶ ଗ୍ରାମାର ପଢ଼ିପାରିବ। ଏଇ ଭିଡ଼ିଓ ଦେଖ, ଏହାର ସବୁ ଲେଖିଦିଅ, 30ଟି ଫ୍ରେଜାଲ୍ ଭାର୍ବ ଲେଖିଦିଅ। 30ଟି ଫ୍ରେଜାଲ୍ ଭାର୍ବ ଲେଖି ସାରିଲା ପରେ ଟେନ୍ଥର ଇଂଲିଶ ଗ୍ରାମାର ପଢ଼ିବ। ଓକେ ପିଲାମାନେ, ତୁମର ପୁରା 2ରୁ 3 ମାର୍କ କମ୍ପଲସରି ସିଓର ସିଓର ଆସିବ। ଓକେ ପିଲାମାନେ, ରହୁଛି, ଜୟ ମା ସମଲେଇ।